ୱାଓ, ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପନିର୍ ପୋଡ଼।
କେତେ ସୁନ୍ଦର ହେଇଛି।
କାଜୁ କିସମିସ ପୁରା ଏକଦମ ଦେଖାଯାଉଛି, ଉପର ତଳ ଚାରିଆଡ଼େ କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ପୁରା ବଢ଼ିଆ ହେଇଛି ଆଉ ପୁରା ନରମ, ପୁରା ସ୍ମୁଥ। ନମସ୍କାର, ଜୟ ଜଗନ୍ନାଥ। ତ ଏ ବର୍ଷର ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି କାକି ଘରେ ବନାଉଛନ୍ତି ସୁଜି ହାଲୁଆ, ଆଉ ଆମର ବି ପ୍ରତ୍ୟେକ ଦିନ ଭଳିଆ ଆଜି ଗୋଟେ ନୂଆ ରେସିପି ହେବ, ମାନେ ପନିର୍ ପୋଡ଼। ସମସ୍ତେ ଛେନାରୁ ପୋଡ଼ ବନାନ୍ତି, ଆମେ ବି ଥରେ ବନେଇଛେ ଛେନା ପୋଡ଼, ଘରେ ବନେଇଥିଲେ, ସେ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। କିନ୍ତୁ ଆଜି ଛେନାରୁ ବନେଇବାନି, ପନିରଟା ବି ଛେନାରୁ ତିଆରି, କିନ୍ତୁ ଛେନା ପୋଡ଼ ବନେଇଥିଲେ କ୍ଷୀରରୁ ଛେନା ଛିଣ୍ଡେଇକି ବାହାର କରିକି ସେ ଲମ୍ବା ପ୍ରୋସେସ୍ ହେଇଥାନ୍ତା। ତ ଆମେ ଆଜି ଡାଇରେକ୍ଟ ପନିରରୁ ପୋଡ଼ ବନେଇବା ହେଲା। ତ ବେଶୀ ଡେରି କରିବାନି, ଆରମ୍ଭ କରିବା। ଏପଟେ କାକି ନାହିଁ ଆର ଅଲମୋଷ୍ଟ ତାଙ୍କର ନାହିଁ ସରିଗଲାଣି ହେଲା କି, ମାନେ ସୁଜି ହାଲୁଆ ବନେଇବା। ତ ଚାଲନ୍ତୁ ଦେଖିବା ଫଟାଫଟ କାକି କ'ଣ ବନଉଛନ୍ତି, ତାପରେ ଆମକୁ ବି ବନେଇବା ପାଇଁ ପଡ଼ିବ। ଏତେ ହସୁଛ କ'ଣ?
ପ୍ରଥମ ଗୁରୁବାର ତ ସେଇଥିରୁ ହସ ମାଡୁଛି।
ଆଉ ପ୍ରଥମ ଗୁରୁବାର ବୋଲିକି ହସ ଲାଗୁଛି। ଏ କାକି ସରିଗଲାଣି ନା କ'ଣ କଥା?
ହଁ, ସୁଜିଟା କେତେ ସମୟ ଲାଗେ କି?
ଚାଉଳ ନାଇଁ, ସବୁ ତାପରେ ଫୁଟିବ।
ହଁ।
ସରିଗଲାଣି। ତମେ ଖାଲି ସୁଜି କରିବ ନା ହାଲୁଆ କରିବ?
ନା, ସୁଜି ହାଲୁଆ ନାଇଁ, ଟିକେ ଜଳ ଟିକେ କମ ଦିଆ ହେଇଥାନ୍ତା ନା।
ଏଇଟା ମାରିଦଉନ, ଏଇଟା ମାରିଦଉନ।
ମାରିଦେଲେ ସେ ତ ପାଣିଆ ଖାଇତେ ଭଲ ପାଆନ୍ତି। ତମେ ଚେକା କେନେ କରି ଏ ଶୀତ ପଡିଛି, ବସିଯିବ।
ହଁ, ଇଏ ବସିଯିବ ବି।
ବସିଯିବନି?
ହଁ, କିଛି ସମୟ ରହିଲେ ବସିଯିବ।
ବସିଯିବ।
ମାନେ ବି ବସିଯିବ।
ହଉ, କାକିର ତ ଜଲ୍ଦି ଜଲ୍ଦି ସରିଗଲା, କେମିତି ବନେଇଲେ ବି ଜାଣିହେଲାନି। ଏଇନା ତାର ଲୁଣ ପକେଇଛ।
ଆଇଲା ମୁଁ ତ ସେଠି।
ଏ ଲୁଣ ଦେଇଛ, ସେ ଲୁଣ ସୋଡ଼ା ଆଣିନ, ଲୁଣ ଦେଇଛ।
ବେଶ, ଏ ତା ଚିନି ଦେଇଛନ୍ତି କି ଲୁଣ ଦେଇଛନ୍ତି କିଏ ଜାଣେ। ଆମର ଉଠ, ଆମର ଉଠ, ଆମର ଫଟାଫଟ ଆରମ୍ଭ କରିତେ ହେବ, ଉଠ। ଏ ବୋଉ, ଏ ସିଆଡ଼େ କୁଆଡ଼େ ପଳେଇଗଲୁ? ସିଆଡ଼େ କୁଆଡ଼େ ପଳେଇଗଲୁ? I I I I I, ଜଲ୍ଦି ଜଲ୍ଦି ଆସ। ତ କାକିଙ୍କର, ଏ କାକି, ତମର ସରିଗଲାଣି ତ, ଏଠିକି ଆସ। ସିଏ ଖାଇସାରିକି ଆଇବେ, ତାକୁ ଭୋକ ଲାଗିଲାଣି ହେଲା। ତ କାକିଙ୍କର ସେପଟେ ଅଲମୋଷ୍ଟ ହେଇଗଲା, ତାଙ୍କର ତ ସରିଗଲା, ସୁଜି ତିଆରି ହେଇଗଲା। ତ ପନିର ପୋଡ଼ ପାଇଁ ଆମେ 250 ଗ୍ରାମର ନେଇଛୁ ପନିର। ଆପଣମାନେ ଭାବିବେ 250 ଗ୍ରାମରେ କେତେ ବା ପୋଡ଼ ହେବ, କିନ୍ତୁ ଏଇ 250 ଗ୍ରାମରେ ବହୁତ ହେବ। ତ ୟାକୁ ପ୍ରଥମେ କୁଚି କୁଚି କରିଦେବା, ମାନେ ଏଇଥିରେ ଗ୍ରେଟ୍ କରିଦେବା, ଦେଲେ ବହୁତ ହି ଲାଗିବ। ଏବେ ସିନା 250 ଗ୍ରାମ ମାନେ ଜଣାପଡ଼ୁନି, କମ୍ ଲାଗୁଛି, କୁଚି କୁଚି କରିଦେଲେ ବହୁତ ଜଣାପଡ଼ିବ। ଆଉ ସେ ପାଇଁ ଆମେ କିଛି ନେଇଛୁ କାଜୁ, କିସମିସ୍, ଆଉ ଏଠି ରହିଲା ସୁଜି, ଆଉ ଟିକେ ତେଲ, ମାନେ ଘିଅ ଥିଲେ ଘିଅ, ଘିଅ ଜାଗାରେ ନେଇଛୁ ତେଲ ଆଉ ଚିନି। ଅମୁଲ କୁଆଡ଼େ ଗଲା କି? ଆହା, ତ ଗୋଟେ ଛୋଟ ପ୍ୟାକେଟ୍ର 10 ଟଙ୍କା ପ୍ୟାକେଟ୍ର ଅମୁଲ। ଅମୁଲ ସବୁ ଯାକ ଲାଗିବନି, ଅଳ୍ପ ଲାଗିବ। ଅମୁଲ ଖୋଜିଲା ବେଳକୁ ସିଏ ଅମୁଲ ଚାଟୁଛି। ଆଉ ତୁ ଅମୁଲ ଏ ତମର କିସମିସ୍ ଖାଉଥାଉ, କାକି ସିଆଡ଼େ ସୁଜି ଖାଇଦେଲେ। ଏ ସୁଜି ମୋ ପାଇଁ ଟିକେ ରଖ କାକି। ଏ ଖାଉ ଖାଉ କଥା ହୁଅନ୍ତିନି। କିଏ ସିଏ? କିଏ? ନିର୍ମା। କାକିଙ୍କ ଝିଅ ନାଁ ହଉଛି ନିର୍ମା ହେଲା। ମୁଁ କହିଦେଇଛି, ତୋ ନାଁ କହିଦେଇଛି। କିନ୍ତୁ ସୁଜିଟା କାକି ବଢ଼ିଆ ବନେଇଛନ୍ତି, ବଢ଼ିଆ ଲାଗୁଛି, ନଡ଼ିଆ କୋରା ପଡ଼ିଛି। ଏ ତମ ବଦଳରେ ଖାଇମି, ସଞ୍ଜୁ କହୁଛନ୍ତି ତାଙ୍କ ବଦଳରେ ଖାଇଦେ ତା ବଦଳରେ। ଆଉ କିଏ କୁହ, କାହା ବଦଳରେ ଆଉ ଖାଇମି? ହଁ, ବୋଉ ବଦଳିଆ।
ନିଅ, ସକାଳୁ ଖାଇ ନେବା ନିଅ ତ, ଖାଇଲେ ତ ଦି ଚାମଚ ଖାଇପାରିବନି।
ଖାଇକି ଔଷଧ ଖାଇଛନି ନା, ତମେ ଖାଅ।
କିସ ଖାଇଲେ କି?
ବୁଝା।
ସତ କହୁଛ?
ହୁଁ।
ନିଅ।
ଆଉ ହୁଁ। ଏଠି ବହିଲା ଖାଲି ପାଟି ଭିତରେ ଭରି ହଉଛନ୍ତି, ନ ବହିଲେ ଗଲା ସରି। ତମେ ଖାଉଥାଅ, ଖାଇକି ଜଲ୍ଦି ଜଲ୍ଦି ଆସ। ହଁ, ମୁଁ ସମସ୍ତଙ୍କ ବଦଳରେ ଖାଇଦେଇଛି। ତମ ମୋ ବଦଳିଆ 2 ଚାମଚି, ତମ ବଦଳିଆ 2 ଚାମଚି, ବୋଉ ବଦଳିଆ 2 ଚାମଚି।
ଆମର ପେଟ ଭରିଗଲା ତ।
ହଁ।
ପେଟ ଖାବା।
ଭରିନି, ତାଙ୍କ ବଦଳରେ ଖାଇତେ କହିକି ଏବେ ପେଟରୁ କାଟିତେ କହୁଛନ୍ତି। ତ ପିସ୍ ଥିଲାବେଳେ ଟିକେ କମ୍ ଲାଗୁଥିଲା, ଆଉ ଏବେ ସବୁଗୁଡ଼ା କୁରି ସାରିଲା ପରେ ଟିକେ ଅଧିକା ଲାଗୁଥିବ। ତ ଏବେ ଏଥିରେ ମିଠା ପାଇଁକି ଦେବା 2 ଚାମଚ ଚିନି। ବାସ୍, ଏଇଠି ଆପଣମାନେ ଆପଣମାନଙ୍କ ହିସାବରେ ପକାଇବେ, ଯଦି ଅଧିକ ମିଠା ଚାହୁଁଥିବେ ତାହେଲେ ଆଉ ଟିକେ ବି ଚିନି ପକାଇ ପାରିବେ। ତ ତାପରେ ଦେବା 1 ଚାମଚ ସୁଜି, ଅଧିକ ସୁଜି ଦେବେନି, କେବଳ 1 ଚାମଚ ସୁଜି। ତାପରେ ଏହାକୁ ଭଲ ଭାବେ ଆଗ ଚକଟି ଦେବା। ଚିନି ଆଉ ସୁଜିଟାକୁ ୟା ସାଥିରେ ଭଲ ଭାବେ ଚକଟି ସାରିଲା ପରେ ପୁଣି ଆଉ ଅନ୍ୟାନ୍ୟ ସବୁ ପକାଇବା।
ଆଉ ଏବେ ଦେଖିପାରୁଥିବେ, ଇଏ ପନିର ଏକଦମ ପୁରା ଛେନା ଚକଟିଲା ପରେ ଯେମିତି ହେଇଥାଏ, ପୁରା ଏବେ ସେଇଭଳିଆ ହେଇଛି। କିନ୍ତୁ ଏବେ ପନିରରେ ଯେହେତୁ ପାଣି ନାହିଁ, ପୁରା ବିଲକୁଲ ଶୁଖିଲା, ସେଥିପାଇଁ ଅଳ୍ପ ଏଥିରେ ଦେବା ପାଣି, ଖାଲି 2 ଚାମଚ ଦିଅ। ଏଇ ଜାଗାରେ ଲିକ୍ୱିଡ଼ କ୍ଷୀର ଦେବାର ଥିଲା, କିନ୍ତୁ କ୍ଷୀର ନାହିଁ ଯେହେତୁ ଆମେ ପାଣି ଦେଇଦେଲୁ। ତାପରେ ଗୋଟେ ଚାମଚ ଭଳିଆ ପକେଇବା ଅମୁଲ।
ଅମୁଲ ହେଇଯିବ ନା?
ହଁ, ଥାଉ ଥାଉ, ଆଉ ନା, ଆଉ ସେତିକି ରହିଲା ସାଇ ପାଇଁ।
ସାଇ ଆଣି ଖାଇବ।
ତାପରେ କାଜୁ କିସମିସ ପକେଇଦେବା। କାଜୁ ଗୁଡ଼ାକୁ ଟିକେ ଭାଙ୍ଗି ଭାଙ୍ଗିକି ଦେବେ। ତାପରେ ଘିଅ ଥିଲେ ଘିଅ ପକେଇବେ, ନହେଲେ ଘିଅ ଜାଗାରେ ତେଲ ଦେଇଦେଲେ ବି ଚଳିବ।
ଏ ଅଣ୍ଡିଆ ଗୋରୁ ଘିଅ।
ଏଇଟା ଅଣ୍ଡିଆ ଗୋରୁ ଘିଅ। ଓହୋ, ତେଲଟା ବେଶୀ ଦେବେନି, ଖାଲି 1.5 ଚାମଚ ହିସାବରେ ଦେବେ, ବାସ୍ ସେତିକି ଥାଉ। 1.5 ଚାମଚ ହିସାବରେ ଦେଇଦେଲେ ଘିଅ, ମାନେ ସରି, ମୋର
ତେଲ, ତେଲ, ଘିଅ ନୁହେଁ।
କାକି କହିଲେ ନା ଅଣ୍ଡିଆ ଗୋରୁ ଘିଅ ବୋଲିକି ମୋର ଘିଅ ବାହାରି ପଡୁଛି।
ଇଏ ଆମର ଅରିଜିନାଲ ଘିଅ।
ତ ୟା ପରେ ୟାକୁ ପୁଣି ଭଲ ଭାବେ ସବୁ ମିଶାଇଦେବା। ତାପରେ ଏଇ ତାଟିଆରେ କାକି ଟିକେ ତେଲ ଦେଇକି, ହାଲକା ଟିକେ ତେଲ ଦେଇକି ଚାରିଆଡ଼େ ଟିକେ ଘଷି ଦିଅ। ତ ଏଇ ତାଟିଆରେ ହବ ଆମର ପନିର ପୋଡ଼। ବେଶୀ ହେଇଗଲା, ବେଶୀ ହେଇଗଲା ତେଲ, ଅଳ୍ପ।
ଥାଉ ଥାଉ ଥାଉ, ଆଉ ନା।
ତ ଏଇ ତାଟିଆରେ ଆମର ହବ ପନିର ପୋଡ଼। ଏପଟେ ଚକଟିବା ପୁରା ସଞ୍ଜୁଙ୍କର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର।
ହେଇଛି ପୁରା।
ଏବେ ଏକଦମ ପୁରା ସଫ୍ଟ ହେଇଯାଇଛି। ତ ଏବେ ସେ ତାଟିଆକୁ ରଖିଦେବା, ତାକୁ ଟିକେ ସମାନ କରିଦିଅ, ଜାକି ଜାକି ଦେଇକି ସମାନ କରିଦିଅ। ତ ଯେଉଁ ତାଟିଆରେ ଆମେ ପୋଡ଼ ବନେଇଥାନ୍ତୁ, ବର୍ତ୍ତମାନ ସେ ତାଟିଆଟା ଚେଞ୍ଜ କରିଦେଇଛୁ, କାହିଁକିନା ସେ ତାଟିଆଟା ଯେଉଁଥିରେ ବର୍ତ୍ତମାନ ବସିବ ସେଥିରେ ଫିଟ୍ ହେଲାନି। ତ ଗୋଟେ ନନଷ୍ଟିକ୍ କଡ଼େଇରେ ଆଜି ବନେଇବା, ସେଥିରେ ଥାଉ, ସେତିକି ଥାଉ।
ଏବେ ହେଇଯିବ ନା?
ଅଳ୍ପ ଟିକେ ଦେଇଦେଲୁ ପାଣି, ସେଥିରେ ବସେଇଦେବା ଗୋଟେ ଷ୍ଟାଣ୍ଡ। ତାପରେ ଏଇ ତାଟିଆରେ ତ ଦେଖିପାରୁଥିବେ କେମିତି ପୁରା ଏକଦମ ପନିର ଗୁଡ଼ା ପୁରା ସମାନ କରିଦିଆଯାଇଛି ଉପରେ। ଏଇଟା ବସେଇଦେବା ମଝିରେ, ସମାନରେ ବଇଲା ନା? ହଁ। ତାପରେ ଗୋଟେ ପ୍ଲେଟ୍ରେ ଆଗ ତାକୁ ଢାଙ୍କିଦେବା। ଏଇଟା ପ୍ଲେଟ୍ ତ ନୁହଁ, ଟିଫିନ୍ ବକ୍ସ ଖୋଳି। ତାପରେ ହଁ, ଏଇଠି ସିଏ
ମତେ କାଚଟା ଦିଶୁନି।
ତାପରେ କଭର କରିଦେବା, ନନଷ୍ଟିକ୍ କଡ଼େଇର ଢାଙ୍କୁଣୀଟା ଲଗେଇଦେବା। ଆଉ ଏଇଠି ଦେଖିପାରୁଥିବେ କଣାଟା ବି ବନ୍ଦ କରିଦେଇଛୁ,
ଏ ବାଷ୍ପ ଆଉ ବାହାରି ପାରିବନି,
ଯେମିତି ତା ଭିତରୁ ବାଷ୍ପଟା ବାହାରକୁ ନଯାଏ। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଜଳାଅ। ମିଡ଼ିୟମ୍, ହାଇ କରିବନି କି ଲୋ କରିବନି, ମିଡ଼ିୟମ୍ ଫ୍ଲେମ୍ରେ।
ମିଡ଼ିୟମ୍ ଦେଇଛି।
ଆଉ ଜଣେ ଯାଇଥିଲା ସ୍କୁଲ, ଆସିଗଲା ଏବେ। ଆସୁ ଆସୁ ଏ ଅମୁଲଟା ତାକୁ ଦେଲା କିଏ ନା ଦେଖିନେଲା?
ଦେଇ ନାହିଁ, ସେ ଆସିକି ଆଗେ ଦେଖିନେଲା।
ଥିଲା କି ଏଠିକି?
ଏଇଠି ରଖିଥିଲି।
ହୋ, ସେଟା ମୋ ପାଇଁ ଥିଲା, ମୁଁ ଖାଇଥାନ୍ତି। ହଁ, ମୋତେ ଟିକେ ଦିଅ। ଆଉ ଅଛି? ହଁ ହଁ, ଅଛି ନା, ଖାଇଦିଅ ଖାଇଦିଅ। ଏ ଅମୁଲ ଖାଉଛି କମ୍, ପକଉଛି ବେଶୀ, ପୁରା ଜ୍ୟାକେଟ୍ ସାରା ବୁଣି ପକେଇଲାଣି। ଆଜି କିସ ଥିଲା ପରୀକ୍ଷା? କିସ ଥିଲା ଆଜି?
ସିଏ ପାଠ ପଢୁଛି, ମୁଁ କହିବି ତ କେ ବିଷୟଟା କହିଦଉ ନା।
ସାମାଜିକ। ଗୋଟେ ପ୍ରଶ୍ନ କହିଲ, କି ପ୍ରଶ୍ନ ପଡ଼ିଥିଲା?
ତା କାଗଜ ଆଇଛି, ତା କ୍ୱେଶ୍ଚନ କାଗଜ ମିଳିଥିବ ଆଜି।
ମିଳିଛି, ଆଜି ମିଳିଥିବ। ହଁ, ଆଜି ଧରା ପଡ଼ିବ, ଆଜି ଧରା ପଡ଼ିବ କିଏ ପ୍ରଶ୍ନଟା କହିଛ, କିଏଟା କହିନ। ଆଉ ଜଣେ ଗାଲରେ ହାତ ଦେଇକି ବସିଛନ୍ତି, ତାଙ୍କର ଗୋଟେ 100 ଟଙ୍କା କିଏ ଗାଣ୍ଡି ମାରି ଦେଇଛି।
ମହିନ୍ଦ୍ରା ଝିଅ।
ହଁ, ମହିନ୍ଦ୍ରା ଝିଅ। ପୁଣି ଗାଲରେ ହାତ ଦେଇକି ବସିଛ କିଏ 100 ଟଙ୍କା ନେଇଯିବେ ତାର ଦଉନ କେନେ? ତ ଏବେ ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଆଉ 15ରୁ 20 ମିନିଟ୍ ପରେ ଦେଖିପାରୁଥିବେ ପୁରା ପାଣି ଏକଦମ ଶୁଖି ଯାଇଛି ହେଲା, ମାନେ ପାଣି ଶୁଖି ଯାଇକି ଆମେ ଆଉ କିଛି ସମୟ ରେଷ୍ଟ ଦେଇଥିଲୁ, ଇଏ ହାଲକା ଟିକେ ଥଣ୍ଡା ହେଇଗଲାଣି। ଏବେ ଦେଖିପାରୁଥିବେ କିଭଳିଆ ଗୋଟେ କଲର୍ ହେଇଯାଇଛି। ଉପରେ ତ ସେତେ କଲର୍ ସେତେ ଖାସ୍ ହେଇନି, କିନ୍ତୁ ତଳେ କଲର୍ ହେଇଥିବ। ଥଣ୍ଡା ହଁ ଚଳିବ, ଧରିବା ମାପରେ ହେଇପାରୁଛି। ଉଠାଅ, ତମେ ଉଠେଇ ନିଅ। ତ ୟା ପାଖେ ପାଖେ ଦେଖିପାରୁଥିବେ ତାଟିଆରୁ ଛାଡ଼ିକିରି ଅଛି, ତଥାପି କାଳେ ଟିକେ ଟିକେ ଲାଗିଯାଇଥିବ, ଟିକେ ଛୁରୀ ସାହାଯ୍ୟରେ ତାକୁ ଛଡ଼େଇଦେବା। ଆସ୍ତେ କାଟି ଯାଉଥିବ, ଖାଲି ଟିକେ ଖେଞ୍ଚି ଖେଞ୍ଚି ଦିଅ। ହଁ, ତାପରେ ୟାକୁ ଗୋଟେ ପ୍ଲେଟ୍କୁ ଉଲଟେଇକି ବାହାର କରି ଆଣିବା। କେତେ ସୁରୁଖୁରୁରେ ଚାଲି ଆଇବ। ଟିକେ ଖାଲି ଏମିତି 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 ପାଟି ପାଟି ଦିଅ।
ତାତିଛି।
ଚଳିବ। ଉଠାଅ, ଏବେ ଉଠାଅ ଆସ୍ତେ ଆସ୍ତେ। ୱାଓ, ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ପନିର ପୋଡ଼।
ସୁନ୍ଦର ହେଇଛି।
ପୁରା ଆଉ ଟିକେ ଆଗରୁ ବାହାରିଥାନ୍ତା ନା?
ନା ନା, ଏବେ ଠିକ ବି।
କଲର ଅଛି, ହଁ, ଟିକେ ଆଗରୁ।
ମାନେ ଲାଗୁଛି ଆଉ ଟିକେ ଆଗରୁ ବାହାରିଥାନ୍ତା, ଟିକେ ଅଧିକା ହେଇଗଲା। କାକି, ଏ କାକି, ଏ କାକି, ଏଠି ପନିର ପୋଡ଼ ଦେଖ। କାକି ଶୋଇଗଲେଣି। ଏ ବୋଉ କାହିଁ ଗଲ? ଏ ବୋଉ ଆଇଲାଣି। ଏ ବୋଉ ଚଟିଆ ଘିନିକି ଆଇଛି। ଏ ଏକାଥରେ ବସିକି ସିଏ ବେଶିଆ ଖାଇବ, ସିଏ ବେଶିଆ ଖାଇବ। ଆଉ ସିଏ ଆଗରେ ବହିବ ଯାଇକି। ହଉ, ବସି ପଡ଼, ବସି ପଡ଼।
ମସନା ଉପରେ ଚଟିଆ। ଆଜି ବୋଉ ନାଁର କାଟା ହବ ନା, ହ୍ୟାପି ବାର୍ଥଡେ।
ହଁ, happy birthday to you. Balloon କାଞ୍ଚା ନାହିଁ। ହଁ, ତ ଯାହା ବି ହଉ, ଫଟାଫଟ ଆଉ ଡେରି କରିବାନି। ଦେଖିପାରୁଥିବେ, ପାଖରୁ ମୁଁ ଆଉ ଟିକେ ଦେଖେଇ ଦେଉଛି ବୁଲି ବୁଲିକି ପନିର ପୋଡ଼ କେମିତିଆ ହେଇଛି। ତ ସଞ୍ଜୁ କାଟି ପାରିଲେନି, ମୁଁ କାଟି ଦେଉଛି। କେମିତିଆ କାଟିବା? ଏମିତିଆ କାଟିବା, ପୁରା ଆରାମସେ କାଟି ହେଇଯାଉଛି, ପୁରା ଆରାମସେ କାଟି ହେଇଯାଉଛି।
ଶୁଖିଲା ଭୁସି ଦେଇ ବଙ୍କିଦେଲା।
ଏଇ ଏ କିସମିସଟା ବାହାରିଲା, ଖାଇଦେଲା। କିସମିସଟା ଆଗ ଖାଇଦେଉଛି। ମୁଁ ଆଗ ସବୁ କାଟିଦିଏ, ରୁହ, ମୁଁ ସବୁ କାଟିଦିଏ, ତାପରେ ଖାଇବ ହେଲା। ସବୁଗୁଡ଼ା କାଟିଦେବା। ଟିକେ ତଳ ପଟଟା ଟିକେ ଟାଇଟ୍ ହେଇଗଲା ହେଲା, ସେଇଥିପାଇଁ ଭିତରେ ପୁରା କାଟି ହେଇଯାଉଛି, କିନ୍ତୁ ତଳ ପଟ
ଆଉ ଟିକେ ଆଗରୁ ଓହ୍ଲେଇଥିଲେ ଠିକ ଥାନ୍ତା।
ହଁ, ଟିକେ ଅଧିକ ହେଇଗଲା ନିଆଁ। ଇଏ ସବୁ କିସମିସ ବାହାରୁଛି, ଖାଇଦଉଛି।
ଏ ସବୁ କିସମିସ ଖାଇଦେଉଛି।
ରୁହ ରୁହ, କିସମିସ ତା ସାଙ୍ଗରେ ଖାଇବ, ଭଲ ହବ।
ଏ ରୋରେ ରୋରେ ରୋରେ, ହାଇରେ ଡାହିରେ।
ଏଇ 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 ହେଇଗଲା। ତ ସବୁ ଯାକ କାଟି ସାରିଲା ପରେ ମୁଁ ଗୋଟେ ପିସ୍ ଉଠେଇକି ଦେଖେଇ ଦଉଛି କେମିତିଆ ହେଇଛି। ଦେଖିପାରୁଥିବେ, କାଜୁ କିସମିସ ପୁରା ଏକଦମ ଦେଖାଯାଉଛି ପୁରା, ତା ମାନେ ଉପର ତଳ ଚାରିଆଡ଼େ କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ପୁରା ବଢ଼ିଆ ହେଇଛି ଆଉ ପୁରା ପୁରା ନରମ, ପୁରା ସ୍ମୁଥ। ଛେନାପୋଡ଼ ବରଞ୍ଚ ଟିକେ ଟାଇଟ୍ ରୁହେ, ଇଏ ଏକଦମ ପୁରା ନରମ ହେଇଛି। ଆଗ କିଏ ଖାଇବ? ଆଗ ବୋଉ ପାଖରୁ ଆରମ୍ଭ ହବ। ନାଇଁ, ଚାଖ ଆଗ ଓଳି ପଇଲା।
ତାଙ୍କୁ ଆଁ କରିବେନି, ଟିକେ ନାକୁରୁ ଆଁ କରିବେ।
ଏଇଟା ତମେ ଧର, ଏଇଟା ତମେ ଧର, ଏଇଟା ତମର। ଆଉ ତମେ ଆଉ ଗୋଟେ ନିଅ। ସିଏ ଏଇଟା ଅଇଁଠା ନବନି, ସିଏ ଅଇଁଠା ନବନି, ସିଏ ଅଇଁଠା ନବନି। ନିଅ, ଧର। ଦେ, ଚାଖି କୁହ ତ ବାବା, କେମିତି ହେଇଛି ଚାଖି କୁହ ତ। ହଁ, 3 ଷ୍ଟାର ଦେଇଦେଇଛି ସିଏ, 3 ଷ୍ଟାର ଦେଇଛି। କାକି ଚାଖ। ଛେନା ପୋଡ଼ ଖାଅ, ଇଏ ହେଉଛି ପନିର ପୋଡ଼। କେମିତି ଲାଗୁଛି? ଭଲ। ଭୋକ ତ ଲାଗିଲାଣି, ପାଟିରୁ ଭାଷା ବାହାରୁନି। ଫାଇନାଲି ଏବେ ମୁଁ ଚାଖେ, ଦେଖେ କେମିତିଆ ହେଇଛି। କାଜୁ କିସମିସ ଦେଖିକି କାମୁଡ଼ିବା।
ମତେ ଦେଲନି ନା?
ଏତେ ଗୁଡ଼ା ଅଛି, ଖାଇବ କିଏ କି?
ସମସ୍ତେ ଚାଖି ନେଲେ ମୁଁ।
ଏ ଟିକେ ଟିକେ ଚାଖ, ଟିକେ ଚାଖିକି ଦେଖ। ମତେ ଟିକେ ମିଠା କମିଗଲା ଭଳିଆ ଲାଗୁଛି।
ମିଠା ହେଇଛି।
ଟିକେ କମିଯାଇଛି।
ଟିକେ କମି ଯାଇଛି ଟିକେ ଆଉ।
ତାତ ବି ଅଛି, ଜଣା ପଡୁନି।
ଏବେ ଗରମ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ଯଦି କେମିତି ଲାଗିବ କେଜାଣି। କିନ୍ତୁ ମୋ ହିସାବରେ, ଆମ ହିସାବରେ ଟିକେ ଚିନି କମିଗଲା। ଆଉ ଟିକେ ଚିନି ଦେଇଥିଲେ ବଢ଼ିଆ ହେଇଥାନ୍ତା। ତ ଯାହା ବି ହଉ, କିନ୍ତୁ ବଢ଼ିଆ ହେଇଛି, ପୁରା ଏକଦମ ନରମ। ତ ଘରେ କାକା ତ ନାହାନ୍ତି, ଆଗେ ବାପାଙ୍କ ପାଇଁ ଗୋଟେ ପିସ୍ ରଖିଦେବା। ସେଇଟା ରହିଗଲା ବାପାଙ୍କ ପାଇଁ। ଏବେ ସବୁ ଖାଅ, କେତେ ଖାଇବ କହୁଥିଲ, ଖାଅ। ହୁଁ ବହୁତ ତୁ ବଇଛୁ କାହିଁକି? ତୁ ଆଁ କର।
ଖା।
ଆଁ କର, ମୁଁ ଖୋଇଦିଏ ଟିକେ, ମୁଁ ଖୋଇଦିଏ ଟିକେ। ତ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାରରେ ଆମେ ଖାଉଛୁ ପନିର ପୋଡ଼। ତ ଆପଣମାନେ କମେଣ୍ଟ କରିବେ ସାଙ୍ଗମାନେ, ଆପଣମାନଙ୍କ ଘରେ ସବୁ କ'ଣ କ'ଣ ଆଜି ବନେଇଥିବେ। ନିଶ୍ଚୟ ପିଠାପଣା ତ ହେଇଥିବ। ଆମର ଆଜି ପିଠାପଣା ତ ହେଇନି, କିନ୍ତୁ ତାଠୁ ଗୋଟେ ବଢ଼ିଆ ଜିନିଷ ବନେଇଲୁ। କାକି ତ ବନେଇଛନ୍ତି ସୁଜି। ମିଠା ଟିକେ କମିଛି ନା? ତ କାକି ବି କହୁଛନ୍ତି ମିଠା ଟିକେ କମି ଯାଇଛି।
ତମେ ମତେ କହିଲେ କମ ଦିଅ, ସବୁ ଏଇନେ ତମେ ମତେ କହିବ ମାନେ କମ ଦେଇଦେବିନି।
ଏ ଚାହା ଏଛୁଆ ମୋର ଦୋଷ ହେଇଗଲା ନା, ଏଛୁଆ ମୋର ଦୋଷ ହେଇଗଲା ନା।
ଜିନିଷଟା ଦେମି, ମତେ କହିବେ ନା ଏତିକ ଦିଅ, ବେଶୀ ଦିଅନି, କମ ଦିଅ।
ବନେଇଛି କିଏ?
ମୁଁ ବନେଇଛି, ମତେ ଦାୟିତ୍ୱ କିଏ କୁହ?
ଏ କାକି, ଦୋଷ କାହାର?
ସିଏ କହୁଛି ମୁଁ କିଛି କରିନି, ସିଏ କହୁଛି ମୁଁ କିଛି କରିନି।
ଏ ନା, ସତ କଥା, ସତ କଥା ସଞ୍ଜୁ, କାକି ଯିଏ ଖାଇଲେ ସୁଜି ପେଟ ଭରିନି, ତାଙ୍କ ସାଉଣ୍ଡ ବାହାରୁନି, ତାଙ୍କ ସ୍ପିକର କାଟିଯାଇଛି, ତାଙ୍କ ସ୍ପିକର କାଟିଯାଇଛି। ବୋଉ, ତୁ କିଛି କହ ତ, ତୋ ସ୍ପିକରଟା ଟେଷ୍ଟ କରିବା ଆଜି।
ମୁଁ ତ ଖାଇବୁଛି ଆଉ।
ନା, ବହୁତ ସାଉଣ୍ଡ
ମୋର ଭଲ ହେଇଛି।
ବହୁତ ସାଉଣ୍ଡଟା ଠିକ୍ ଅଛି। କାକି ସ୍ପିକର କାଟିଯାଇଛି, ଝଳି ନଗି ଦେଇ ଆସ ହେଲା। ତ ଆଜି ଗୋଟେ ନୂଆ ଷ୍ଟାଇଲରେ କେମିତିଆ ବନେଇଲେ ପନିର ପୋଡ଼, ସେଇଟା ତ ଦେଖିଲେ। ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।